ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ଆପଣମାନେ ପାଇପାରିବେ। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 8/2/2024 ଗୁରୁବାର, ସପ୍ତାହ 25, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, ମନ ଊଣା ଡିକୋଡେବୁଲ୍, ପାଠ ECL 1.4.1। ପଠନ ଦକ୍ଷତାର ବିକାଶ ହେବ, ପଠନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ମନ ଊଣା ଅନୁଚ୍ଛେଦଟି ମାର୍ଗଦର୍ଶୀ ପଠନ କରାଇବି। ପରେ ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ ପଠନ କରିବେ। ଏହି ମନଉଣା ଅନୁଚ୍ଛେଦଟି ଆମର ଭାଷା କାର୍ଯ୍ୟ ପୁସ୍ତିକାର 92 ପୃଷ୍ଠାରେ ରହିଛି। ଟିଏଲ୍ଏମ୍ ମନଉଣା ଅନୁଚ୍ଛେଦ ଫର୍ଦ୍ଦ। ଦ୍ୱିତୀୟ ପିରିୟଡ଼ ଭାଷା, 11ଟାରୁ 11ଟା 45, ପୁନରାଲୋଚନା, ସପ୍ତାହ 25, ଦିବସ 5, ECL 1.4.8, ଦୀର୍ଘଇକାର ମାତ୍ରା ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ଜାଣିବେ। ଦୀର୍ଘଇକାର ମାତ୍ରା ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 25, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଚିତ୍ରଗୁଡ଼ିକର ନାମ ଲେଖ, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ ଟିଏଲ୍ଏମ୍ ରହିଛି ମାତ୍ରା ଚାର୍ଟ, ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ ଗଣିତ, 11ଟା 45ରୁ 12ଟା 30, ଏଡ଼େ ଏଡ଼େ ବଡ଼, ପାଠ 24, ILM 4.11, 1ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ଗଣିବ ଓ ଲେଖି ଜାଣିବ। 1ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ଗଣି ଲେଖିପାରିବ। ଶିକ୍ଷଣ କାର୍ଯ୍ୟ 1, ବସ୍ତୁ ଚିତ୍ର ମାଧ୍ୟମରେ 1ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ଗଣାଇବି। ପରେ ସଂଖ୍ୟାଗୁଡ଼ିକ 1ଠାରୁ 50 ପର୍ଯ୍ୟନ୍ତ ଲେଖିବାକୁ କହିବି। ଏଥିପାଇଁ ଟିଏଲ୍ଏମ୍ ରହିଛି 50ଟି ଗୋଡ଼ି। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ପୁନରାଲୋଚନା, ସପ୍ତାହ 25, ଦିବସ 5, ILM 4.11, 1ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ସୂଚକ ଚିହ୍ନିବେ। 1ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ସୂଚକ ଚିହ୍ନି ପାରିବେ। ଶିକ୍ଷଣ କାର୍ଯ୍ୟ 1, ପରିବେଶରୁ 50ଟି ପତ୍ର ତୋଳି ଆଣିବାକୁ କହିବି। ସପ୍ତାହ 25, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି 50ଟି ପତ୍ର। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ଏଡ଼େ ଏଡ଼େ ବଡ଼, ପାଠ 24, IL 4.2ର ଏ, ବୃକ୍ଷ ଓ ଲତା ଗୁଡ଼ିକ ଚିହ୍ନିବେ। ବୃକ୍ଷ ଓ ଲତା ଚିହ୍ନି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଦୁଇଟି ଦଳ ଗଠନ କରି ଗଛ ଲତାର ନାମ ଲେଖ। ପରେ ବୃକ୍ଷ ଓ ଲତାର ନାମ ଗୁଡ଼ିକୁ ପୃଥକ କରି ଲେଖିବା ପାଇଁ କହିବି। ପ୍ରଥମେ ସେମାନେ ସବୁ ବୃକ୍ଷ ଗୁଡ଼ିକର ନାମ ଲେଖିଦେବେ, ତାପରେ ତାକୁ ପୃଥକ କରି ଲେଖିବେ। ବୃକ୍ଷ ଗୁଡ଼ିକ ଅଲଗା, ଲତା ଗଛ ଗୁଡ଼ିକ ଅଲଗା ଲେଖିବେ। ଏଥିପାଇଁ ଟିଏଲ୍ଏମ୍ ରହିଛି ବୃକ୍ଷ ଓ ଲତାର ଚିତ୍ର କାର୍ଡ଼। ଷଷ୍ଠ ପିରିୟଡ଼ ଭାଷା, 2ଟା 40ରୁ 3ଟା 20, ଏଡ଼େ ଏଡ଼େ ବଡ଼, ପାଠ 24, ECL 1.4.2, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହେବ। ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ବସାଇ ଏଡ଼େ ଏଡ଼େ ବଡ଼ ଗଳ୍ପଟି କହିବି। ପରେ ଗଳ୍ପ ସମ୍ବନ୍ଧୀୟ କେତେକ ପ୍ରଶ୍ନ ପଚାରିବି। ଗପଟି କହିଦେବା, ତାପରେ ସେଇ ଗପ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବା। ତା ସହିତ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଚିତ୍ର ଗୁଡ଼ିକର ନାମ କହିବା ପାଇଁ କହିବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ଗଳ୍ପ ଚାର୍ଟ, ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା, ଯେକୌଣସି ଗୋଟିଏ ଖେଳ ଆମେ ଖେଳେଇ ପାରିବା। ଏଇଭଳି ଭାବରେ ଆମେ 8/2/2024 ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।